ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବୋମାମାଡ଼ ଘଟଣାରେ ଛଅ ଅଟକ। ସିସିଟିଭି ଫୁଟେଜ୍ ଆଧାରରେ ଛଅ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଘଟିଥିବା ଏହି ବୋମାମାଡ଼ରେ ଚାରି ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଆପଣ ଦେଖୁଛନ୍ତି ସେହି ବୋମାମାଡ଼ ସମୟର ସିସିଟିଭି ଫୁଟେଜ୍। ସୂଚନା ଅନୁସାରେ ଲାଞ୍ଜିପଲ୍ଲୀ ଅଞ୍ଚଳର ପାଞ୍ଚ ଜଣ ଲୋକେ ଏକ କାରରେ ଥାନାକୁ ଯାଉଥିଲେ, ଆଉ ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କ କାର୍ ଉପରକୁ ବୋମାମାଡ଼ କରିଥିଲେ। ଯଦିଓ ସିସିଟିଭି ଫୁଟେଜ୍ କହୁଛି ଯେ ଜଣେ ଆସିକି ବୋମା ପକାଉଛନ୍ତି, ଜଣଙ୍କ ଚିତ୍ର କଏଦ ହୋଇଛି, କିନ୍ତୁ ଦୁଇଟି ବାଇକ୍ରେ ଛଅ ଜଣ ଆସି ବୋମାମାଡ଼ କରିଥିବା ସୂଚନା ଆସୁଛି। ଫଳରେ ଘଟଣାସ୍ଥଳରେ ଚାରି ଜଣ ବ୍ୟକ୍ତି ଆହତ ହୋଇଥିଲେ। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତିନି ଆହତ ହେଉଛନ୍ତି ସୁଶାନ୍ତ ବିଷୋୟୀ, ଗୋପୀ ପାତ୍ର ଏବଂ ରାଜେଶ ବିଷୋୟୀ। ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କାର୍ ଉପରେ ଯେତେବେଳେ ବୋମା ମାଡ଼ ହେଉଛି, ସିସିଟିଭି ଫୁଟେଜରେ ହିଁ ଆପଣ ଦେଖିପାରୁଥିବେ କାର୍ରୁ କେଉଁଭଳି ଭାବେ ଦୁଇ ଜଣ ଦୌଡ଼ି କରି ପଳାଉଛନ୍ତି, ଆଉ ତିନି ଜଣ ଯେଉଁମାନେ କାର୍ରେ ଅଛନ୍ତି ତାଙ୍କ ଉପରେ ବୋମା ମାଡ଼ ହୋଇଛି ଏବଂ ସେଇ ବ୍ୟକ୍ତି ଜଣଙ୍କୁ ମଧ୍ୟ, ସେ ସନ୍ଦିଗ୍ଧ ଜଣଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜରେ। ଏହି ଘଟଣା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଏକ ଅଫୁଟା ବୋମାକୁ ଜବତ କରିଛି। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି।